ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନୈରୀ ଗ୍ରାମ ପଞ୍ଚାୟତ ସବୁବେଳେ ବନ୍ଦ ରହିଥିବାରୁ ଭିନ୍ନକ୍ଷମଙ୍କୁ ମିଳୁନି ରାସନ କାର୍ଡ ସାମଗ୍ରୀ। ପ୍ରଶାସନର ଏଭଳି ଅବହେଳାକୁ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଯୁବକ। ସାରା ରାଜ୍ୟରେ ଲକଡାଉନ ଓ ସଟଡାଉନ ଚାଲିଥିବା ବେଳେ ଚାଲିଛି ଦେଶୀ ମଦ ବିକ୍ରି। ଏପଟେ ମାଲାମାଲ ହେଉଛନ୍ତି ମଦ ବେପାରୀ। ଦିନ ଦୁଇ ପରେ ବିଚ୍ ରାସ୍ତାରେ ଗାଡ଼ି ଅଟକାଇ ଡାକ୍ତର ଦମ୍ପତିକୁ ମାରି ହତ୍ୟା। ଏପଟେ ସିସିଟିଭିରେ କଏଦ ହେଲା ଏହି ଦୃଶ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ପିଚୁ ଟ୍ୟାଙ୍କର ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନୈରୀ ଗ୍ରାମ ପଞ୍ଚାୟତ ସବୁବେଳେ ବନ୍ଦ ରହୁଥିବା ଅଭିଯୋଗ କଲେ ସ୍ଥାନୀୟ ଯୁବକ। ରାଜ୍ୟରେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ସମସ୍ତଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ଲକଡାଉନରେ ଫାଇଦା ଉଠାଇଛନ୍ତି ସାନନୈରୀ ପଞ୍ଚାୟତର ସମସ୍ତ ଅଧିକାରୀମାନେ। ସାନନୈରୀ ଗ୍ରାମର ଭିନ୍ନକ୍ଷମଙ୍କୁ ରାସନ କାର୍ଡର ଚାଉଳ ଏହି ମାସର ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ଜଣେ ଭିନ୍ନକ୍ଷମ ଯୋଗେନ୍ଦ୍ର ବେହେରା। ସେ ଗତ ସୋମବାର ଦିନ ଚାଉଳ ନେବା ପାଇଁ ପଞ୍ଚାୟତକୁ ଆସିଥିଲେ। କୌଣସି କାରଣରୁ ପଞ୍ଚାୟତରେ ବିଶୃଙ୍ଖଳା ଦେଖାଦେବାରୁ ସେ ଘରକୁ ଫେରିଯାଇଥିଲେ। ପୁଣି ଗତକାଲି ଚାଉଳ ନେବା ପାଇଁ ଆସିଥିବା ବେଳେ ପଞ୍ଚାୟତରେ ତାଲା ଝୁଲୁଥିବାରୁ ଫେରି ପଳାଇଥିଲେ। ଟ୍ରେନ୍ରେ ଭିକ୍ଷା ମାଗି ଚଳୁଥିବା ଭିନ୍ନକ୍ଷମ ଯୋଗେନ୍ଦ୍ର ବେହେରା ଲକଡାଉନ ପାଇଁ ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ଚଳିବାକୁ ନାହିଁ ନଥିବା ଦୁର୍ଦିନରେ ବିତୁଛି ଜୀବନ। ସରକାର ଭିନ୍ନକ୍ଷମଙ୍କ ପାଇଁ ଅନେକ ଗୁଡ଼ିଏ ସହାୟତା, ସହଯୋଗ ଓ ଅନ୍ୟାନ୍ୟ ଯୋଜନା କରିଛନ୍ତି। କିନ୍ତୁ ଏପଟେ ସ୍ଥାନୀୟ ସରପଞ୍ଚ କଣ ପାଇଁ ଭିନ୍ନକ୍ଷମ ଯୋଗେନ୍ଦ୍ର ବେହେରାଙ୍କୁ ଅଣଦେଖା କରିଛନ୍ତି, ତାହାକୁ ନେଇ ଅଭିଯୋଗ ହୋଇଛି। ଏଥିସହିତ ସାନନୈରୀ ଗ୍ରାମର ସ୍ଥାନୀୟ ଯୁବକଙ୍କ ଅଭିଯୋଗ ହୋଇଛି ଯେ ସାନନୈରୀ ଗ୍ରାମରେ ଆଜି ସୁଦ୍ଧା ଠିକ୍ ଭାବେ କୌଣସି କାର୍ଯ୍ୟ ଏହି ଅଞ୍ଚଳରେ ହୋଇନାହିଁ।
ଚାଉଳ ଆମେ ଆସିଥିଲୁ 24 ତାରିଖ ଦିନ ଆସିଥିଲୁ। ଟଙ୍କିଆ 24 ତାରିଖରେ ଆସିଥିଲୁ ଆମେ ଚାଉଳ ପାଇଁ। ଗାଁ ଗଣ୍ଡଗୋଳ ହେଲା। ଆମେ ହାଣ୍ଡିକ୍ୟାପ୍ଟ ଲୋକ, ଆମେ କ'ଣ ଖାଇବୁ, କ'ଣ କେମିତି କରିବୁ ସେ ଭାବୁଛୁ।
ଏବେ କୁଆଡ଼େ ଆସିଥିଲ?
ଏବେ ଆସିଥିଲୁ ଚାଉଳ ପାଇଁ।
ପଞ୍ଚାୟତ କ'ଣ ହେଇଛି, ଖୋଲା ହେଇନି?
ପଞ୍ଚାୟତ ଖୋଲା ହେଇନି।
ଆଚ୍ଛା, କ'ଣ ଫେରିକି ଯିବ?
ଫେରିକି ଯାଉଛୁ।
ଆଚ୍ଛା, ତମ ଚାଉଳ ଯାଉଛି କୁଆଡ଼େ?
ଆମ ଚାଉଳ ସବୁ ଗଣ୍ଡଗୋଳ କରିକି ଦେଉନାହାନ୍ତି। ଏଠି ଆମେ ଏଠି କ'ଣ ଖାଇବୁ, କ'ଣ କେମିତି ଚଳିବୁ, ସେଇଆ ହେଉଛି। ଖାଇବାକୁ ଗାଁ ଗହଳି ଗଲେ ଯୁଆଡ଼େ ମନା କରନ୍ତି, କ'ଣ ଯାଅନି, ଟ୍ରେନ୍ ତ ବନ୍ଦ ଥିଲା। ଗାଁ ଗହଳି ଯାଉଥିଲେ ମନା କରନ୍ତି, କିଏ କୁହନ୍ତି କି କାହା ଦୁଆରକୁ ଆସନି, ମନା କରନ୍ତି, ଫେରେଇ ଦିଅନ୍ତି, କହନ୍ତି ଜହରି ଆମ କରୋନା ମହାମାରୀ ହେଇଛି, ଯାଉନି।
ଆଗରୁ କେମିତି ଚଳୁଥିଲ ଭିକ୍ଷା ମାଗି?
ଆଗରୁ ସେ ଚଳୁଥିଲୁ, ଟ୍ରେନ୍ ଚାଲୁଥିଲା ବୋଲି। ଟ୍ରେନ୍ ତ ବନ୍ଦ ହେଲା। ଟ୍ରେନ୍ ବନ୍ଦ ହେଲା ସତ୍ତ୍ୱେ ଆଉ ଟ୍ରେନ୍ ବନ୍ଦ ହେଲା ସତ୍ତ୍ୱେ ଗାଡ଼ି ତ ଚାଲିଲାନି, ଆଉ ଚାଉଳ ଗଣ୍ଡେ ଭାତ ଟିକେ ମିଳୁଥିଲା ବୋଲି ଚଳୁଥିଲୁ।
ବର୍ଷକ 12 ମାସ ଭିତରୁ ପ୍ରାୟତଃ 70% ଦିନ ପଞ୍ଚାୟତ ତାଲା ପଡ଼େ। ଲୋକ ଆସନ୍ତି, ଏମିତି ଫେରିକି ଯାଆନ୍ତି। ଏବେ ବି ସଙ୍ଗେ ସଙ୍ଗେ ଜଣେ ଆସିଥିଲେ, ଫେରିକି ଗଲେ। ତ ପଞ୍ଚାୟତ ତାଲା ପଡ଼ୁଛି। ଏଠି ଜିଆର୍ଏସ୍ ଅଛନ୍ତି, କିନ୍ତୁ ଜିଆର୍ଏସ୍ ତାଙ୍କ ଘରେ। ଆମର ପିଓ ଅଛନ୍ତି, ପିଓ ବି ତାଙ୍କ ଘରେ। ସରପଞ୍ଚ ତ ଯାଇକି ଭୁବନେଶ୍ୱର ରହିଲେ। ସାଧାରଣ ଲୋକମାନଙ୍କର ସମସ୍ୟାକୁ ଦୂର କରିବ କି? ଇଏ ତ ଇଲେକ୍ସନ୍ ପରଠୁ ରହିଲାଣି। ଆଗରୁ ଯିଏ ଆମର ପିଏ ଥିଲେ ମଉସା ଜଣେ, ସିଏ ଭଲ, ଗୌରାଙ୍ଗ ବେହେରା ବୋଲି, ସିଏ ଭଲ କାମ କରନ୍ତି ପଞ୍ଚାୟତ ସଫାସୁତୁରା। କିନ୍ତୁ ଦେଖିପାରୁଥିବେ ଆପଣ, ପଞ୍ଚାୟତରେ ଲାଇଟ୍ ଖଣ୍ଡେ ବି ନାହିଁ। କୋଟି କୋଟି ଟଙ୍କା ଦେଉଛନ୍ତି ସରକାର ଲାଇଟ୍ ପାଇଁ, କିନ୍ତୁ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ, ପଞ୍ଚାୟତ ଭିତରକୁ ଆପଣ ଆସନ୍ତୁ କେତେବେଳେ ଦେଖିବେ, ରାତି ନ ପାଇବା ପୂର୍ବରୁ ପଞ୍ଚାୟତ ଭିତରେ ଆପଣ ଭୂତ କୋଠି ଭଳିଆ ଲାଗିବ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡା ଗ୍ରାମରେ ଚାଲିଛି ଏପରି ଖୁଲମଖୁଲା ନିଶା ବ୍ୟବସାୟ। ସାରା ରାଜ୍ୟରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ତାଲାବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପରିକି ଯାତ୍ରୀବାହୀ ଯାନବାହନ ଚଳାଚଳ ବନ୍ଦ ସାଙ୍ଗକୁ ଅତି ଆବଶ୍ୟକ ଦୋକାନକୁ ବାଦ ଦେଲେ ସମସ୍ତ ଦୋକାନ ବଜାରକୁ ମଧ୍ୟ ବନ୍ଦ ରଖାଯାଇଛି। କିନ୍ତୁ ରିସିଡା ଗ୍ରାମ ପଞ୍ଚାୟତର ଜଣେ ଦୁଇ ଜଣ ଲୋକ ଦେଶୀ ମଦ ବାହାର ଜିଲ୍ଲାମାନଙ୍କଠାରୁ ଆଣୁଥିବାର ଦେଖିବାକୁ ମିଳିଛି। ଏମାନଙ୍କ ନାଁରେ ଅନେକ ମାମଲା ରୁଜୁ ହୋଇଥିବା ବେଳେ 2 ମାସ ଜେଲରେ ରହି କଣ୍ଡିସନ ବେଲ୍ରେ ବାହାରୁଥିବା ସୂଚନା ମିଳୁଛି। ଏଥିସହିତ ଏହି ଅଞ୍ଚଳରେ ବିଭିନ୍ନ ଅପରାଧୀ କାମ ସହିତ ଦିନ ଦୁଇ ପରେ ଖୁଲମ ଖୁଲାରେ ଚାଲିଛି ଦେଶୀ ମଦ ବିକ୍ରି। ତେବେ ସରକାର ଏସବୁକୁ ବନ୍ଦ କରିବା ପାଇଁ ପୋଲିସ ଅବକାରୀ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଅବକାରୀ ବିଭାଗର ବାବୁମାନଙ୍କର ଦୃଷ୍ଟି ଗୋଚରରେ ଆସୁନି ନା ଜାଣିଶୁଣି ଭାଟି ମାଲିକଙ୍କ ସହ ମିଳିମିଶି ଏସବୁ କାର୍ଯ୍ୟ ଚାଲିଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ବହୁତ ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ଏ ଅଞ୍ଚଳରେ ବାରମ୍ବାର ଦେଶୀ ମଦ ବାହାର ଜିଲ୍ଲାରୁ ଆସୁଛି। ଏ ବିଷୟକୁ ନେଇ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକାରୀ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମ୍ୟ ଉନ୍ନୟନ କମିଟି ଓ ଶିକ୍ଷିତ ଯୁବକ ଗୋଷ୍ଠୀ ଦାବି ଜଣାଇଛନ୍ତି। ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନ ଦୁଇ ପରେ ଗୁଳି କରି ହତ୍ୟା, ଏଭଳି ଏକ ଘଟଣା ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ମିଳିଥିବା ସୂଚନା ଅନୁଯାୟୀ ରାଜସ୍ଥାନର ଭରତପୁର ଅଞ୍ଚଳରେ ଘଟିଛି ଏହି ଲୋମହର୍ଷକ ହତ୍ୟା।
ଡାକ୍ତର ଦମ୍ପତି କାରରେ ଯାଉଥିବା ବେଳେ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିଲେ। ଡକ୍ଟର ସୁଦୀପ ଗୁପ୍ତା ଓ ଡକ୍ଟର ସୀମା ଗୁପ୍ତା କାରରେ ଯାଉଥିବା ବେଳେ ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ଗାଡ଼ି ଅଟକାଇଥିଲେ। ଏହାପରେ ସେମାନେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଡାକ୍ତର ଦମ୍ପତିଙ୍କ ମୃତ୍ୟୁ ଘଟିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଏକ ହତ୍ୟା ମାମଲାରେ 2019 ନଭେମ୍ବର ମାସରେ ଉକ୍ତ ଡାକ୍ତର ଓ ତାଙ୍କ ପତ୍ନୀ ଓ ତାଙ୍କ ମା ଜେଲ୍ ଯାଇଥିଲେ। ସେମାନେ ଦୀପା ଗୁଜର ନାମକ ଜଣେ ମହିଳା ଏବଂ ତାଙ୍କ 5 ବର୍ଷୀୟ ଶିଶୁପୁତ୍ରକୁ ହତ୍ୟା କରିଥିବା ମାମଲାରେ ଜେଲ୍ ଯାଇଥିଲେ। ଉକ୍ତ ମହିଳାଙ୍କ ସହ ଡାକ୍ତର ଗୁପ୍ତାଙ୍କ ଅନୈତିକ ସମ୍ପର୍କ ଥିଲା। ତେଣୁ ଘରେ ନିଆଁ ଲଗାଇ ଉକ୍ତ ମହିଳା ଏବଂ ତାଙ୍କ ପିଲାକୁ ହତ୍ୟା କରିଥିଲେ। ଏବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ପୂର୍ବ ଶତ୍ରୁତାରୁ ହତ୍ୟା ହୋଇଥିବା ପୋଲିସ ଅନୁମାନ କରୁଛି। ଏବେ ଘଟଣାସ୍ଥଳରେ ଥିବା ଦୋକାନର ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି। Bureau report, DTV Odia. Dhenkanal ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ମଠକରଗୋଳା ମୁକ୍ତାପଶି ଗାଁ ଛକ ନିକଟରେ ପିଚୁ ଟ୍ୟାଙ୍କର ଗାଡ଼ି ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ଭୁବନ ଥାନା ପଳାସପିଠିଆ ଗାଁର ସ୍ମୃତିରଞ୍ଜନ ଜେନା ଓ ତୋଫାନ ମହାପାତ୍ର। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ପ୍ରାୟ 6:30 ସମୟରେ ଦୁଇ ବାଇକ୍ ଆରୋହୀ ସ୍ମୃତିରଞ୍ଜନ ଓ ତୋଫାନ ଏକ ବାଇକ୍ ଯୋଗେ ନିଜ ଗାଁ ପଳାସପିଠିଆ ଗାଁରୁ କୌଣସି କାମରେ କାମାକ୍ଷାନଗର ଆସୁଥିଲେ। ବିପରୀତ ପାର୍ଶ୍ୱରୁ ଦ୍ରୁତ ଗତିରେ ଯାଉଥିବା ଏକ ପିଚୁ ଟ୍ୟାଙ୍କର ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ କାମାକ୍ଷାନଗର ମେଡିକାଲରେ ହିଁ ଚିକିତ୍ସାଧୀନ ଅବସ୍ଥାରେ ସ୍ମୃତି ରଞ୍ଜନଙ୍କ ମୃତ୍ୟୁ ହୋଇଛି ଏବଂ ତୋଫାନକୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେବା ବାଟରେ ହିଁ ମୃତ୍ୟୁ ହୋଇଥିଲା। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚିଲିକାରେ 1999 ମସିହା ମେ ମାସ 29 ତାରିଖରେ ଅଣ ମାଫିଆଙ୍କ ଦ୍ୱାରା ବେଆଇନ ଚିଙ୍ଗୁଡ଼ି ଘେରି ଚାଲିଥିବା ବେଳେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୋରଣ ଗ୍ରାମର ମତ୍ସ୍ୟଜୀବୀମାନେ। ଏହାକୁ ଅଣଦେଖା କରିଆସୁଥିଲେ ସରକାର ଓ ଜିଲ୍ଲା ପ୍ରଶାସନ। ବେଆଇନ ଚିଙ୍ଗୁଡ଼ି ଘେରି ବିବାଦକୁ ନେଇ ଧମାଧମ ଲଢ଼େଇ ସହ ଗୁଳିକାଣ୍ଡ ମଧ୍ୟ ହୋଇଥିଲା ଜିଲ୍ଲା ପ୍ରଶାସନ ଓ ସୋରଣ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ଦ୍ୱାରା। ଏହି ଗୁଳିକାଣ୍ଡରେ ସୋରଣ ଗ୍ରାମର 7 ଜଣ ଶହୀଦ ହୋଇଥିଲେ। ଆଜି ସେହି ଗୁଳିକାଣ୍ଡ ଦୃଶ୍ୟକୁ ଭୁଲି ପାରିନାହାନ୍ତି ସୋରଣ ଗ୍ରାମର ବୁଦ୍ଧିଜୀବୀମାନେ। ଆଜି ସେହି ଦିନକୁ ନେଇ 22ତମ ଦିବସ ପାଳନ କରିଛନ୍ତି ସୋରଣ ଗ୍ରାମର ଗ୍ରାମବାସୀମାନେ। ଏଥିରେ ମତ୍ସ୍ୟଜୀବୀ ମହାସଂଘର ସଭାପତି ମାଧବ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ସୋରଣ ଘୋଡ଼ା ଦୌଡ଼ ପେଣ୍ଠରେ ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଦିଆଯାଇଥିଲା। ଏଠାରେ ସଂଘର ସମ୍ପାଦକ ଦଣ୍ଡପାଣି ବେହେରା, ପୂର୍ବତନ ସମ୍ପାଦକ ତପନ କୁମାର ବେହେରା, ସୋରଣ ଗ୍ରାମ ସଭାପତି ଦିଲ୍ଲୀପ ବେହେରା, ସଂଘର ଇନ୍ଦ୍ରମଣି ବେହେରା ଏବଂ ଅନେକ ସଦସ୍ୟଙ୍କ ଉପସ୍ଥିତିରେ କୋଭିଡ ନିୟମ ମାନି ଆଜି ସମସ୍ତେ ଏହି ଦିବସକୁ ସ୍ଲୋଗାନ ଦେଇ ଶହୀଦ ଦିବସ ପାଳନ କରିଥିଲେ।
ଚିଲିକା ଯେତେବେଳେ ମାଫିଆମାନଙ୍କ ଜବରଦଖଲ ଥିଲା, ସରକାରଙ୍କୁ ବାରମ୍ବାର ଆପତ୍ତି କଲା ପରେ ଯେତେବେଳେ ସରକାର ଉଚ୍ଛେଦ ନ କଲେ ଚୁଙ୍ଗୁଡ଼ି ଘେରିକି, ଆମେ ନିଜ ହାତରେ ଚିଲିକା ମତ୍ସ୍ୟ ମହାସଂଘ ତରଫରୁ 10,000 ଲୋକ ଯାଇକରି ଆମେ ଘେରି ଉଚ୍ଛେଦ କରିଥିଲୁ। ଯେଉଁଥିପାଇଁ କି ଆମେ 5ଟା ବେଳେ ଆଶ୍ରମକୁ ଫେରିଲା ପରେ ରାତି 12ଟା 40 ମିନିଟ୍ରେ ମାଫିଆ ପ୍ରଶାସନ ମିଳିତ ଭାବରେ ଆମକୁ ଆକ୍ରମଣ କରୁଥିଲେ, ଯେଉଁ ଆକ୍ରମଣରେ କି ସେତେବେଳ ସମୟରେ 150 ଲୋକ ଇଞ୍ଜର୍ଡ଼ ହୋଇଥିଲେ ଏବଂ 5 ଜଣ ଶହୀଦ ହେଇଥିଲେ। ଜଣେ ହେଉଛି ମହିଳା ଆଉ 4 ଜଣ ହେଉଛି ପୁରୁଷ, ଆଉ ପରବର୍ତ୍ତୀ ପର୍ଯ୍ୟାୟ ଆହୁରି 3 ଜଣ ଶହୀଦ ହେଇଥିଲେ। ଯେଉଁଥିପାଇଁ କି ଆଜିର ଶହୀଦ ଦିବସ, 22ତମ ଶହୀଦ ଦିବସ ଆମେ ସେଇଦିନଠାରୁ ଦୀର୍ଘ 22 ବର୍ଷ ଧରିକିରି ଆମେ ପାଳନ କରି ଆସୁଛୁ ମତ୍ସ୍ୟଜୀବୀମାନଙ୍କ ଉଦ୍ଦେଶ୍ୟରେ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୟପୁରା କାଟେଣୀ ପଞ୍ଚାୟତରେ 87 ଜଣ କରୋନା ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜୟପୁରା କାଟେଣୀ ପଞ୍ଚାୟତକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପଞ୍ଚାୟତରେ ଥିବା ଜୟପୁରା କାଟେଣୀ ଗାଁରୁ 82 ଜଣ, ସୁଣ୍ଡି କାଟେଣୀ ଗାଁରୁ 4 ଜଣ ଏବଂ ପଦ୍ମପୋଖରୀ ଗାଁରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଜୟପୁରା କାଟେଣୀ ପଞ୍ଚାୟତକୁ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ପରଜଙ୍ଗ ବିଡିଓ ବସନ୍ତ କୁମାର ମଲ୍ଲିକ, ତହସିଲଦାର ଜୟନ୍ତ କୁମାର ଜୟସିଂ, ସିଡିପିଓ ମମତା ମଞ୍ଜରୀ ଦେଓ ଯାଇ ଲୋକଙ୍କୁ ସଚେତନତା କରିବା ସହ ପଞ୍ଚାୟତର ଜନପ୍ରତିନିଧି, ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏହାର ସୁପରିଚାଳନା ସମ୍ପର୍କରେ ବୁଝାସୁଝା କରିଥିଲେ। ଆଗାମୀ 10 ଦିନ ପର୍ଯ୍ୟନ୍ତ କେହି ବିନା କାରଣରେ ଘରୁ ନ ବାହାରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏପଟେ କରୋନା ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ ଦରକାର ବୋଲି ସେ କହିଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ 2019 ମସିହା ମେ ମାସ 3 ତାରିଖରେ ହୋଇଥିବା ଫନି ବାତ୍ୟାରେ ନିମାପଡ଼ା ବ୍ଲକର ବହୁ ପାନ ବରଜି ଭାଙ୍ଗିଥିଲା। ମାତ୍ର ଅଦ୍ୟାବଧି ସେମାନଙ୍କୁ ସରକାରୀ ସହାୟତା ମିଳିନଥିବା ବେଳେ ଉଦ୍ୟାନ ବିଭାଗ ତରଫରୁ ଗତ 2 ଦିନ ତଳେ ପାନ ବରଜ ଭାଙ୍ଗିଥିବା ଚାଷୀଙ୍କ ଫଟୋ ଉଠାଯାଇଥିଲା।
ମାତ୍ର ପ୍ରକୃତ ପାନବରଜ ଭାଙ୍ଗିଥିବା ଚାଷୀଙ୍କ ଫଟୋ ଉଠା ନଯାଇ ଯାହାର ଭାଙ୍ଗି ନଥିଲା ସେମାନଙ୍କ ଫଟୋ ଉଠାଯାଇଥିବା ଜାଣି ଚାଷୀମାନେ ଉକ୍ତ କର୍ମଚାରୀଙ୍କୁ ପଚାରିବାରୁ ବ୍ଲକରୁ ଅର୍ଡର ଆସିଛି, ଯାହା ଆମେ ତାରି ଫଟୋ ଉଠାଇବୁ ବୋଲି କହି ଗ୍ରାମରୁ ଫେରି ଯାଇଥିଲେ। ଏହାର ପ୍ରତିବାଦରେ ଆଜି ନିମାପଡ଼ା ଉଦ୍ୟାନ ବିଭାଗ କାର୍ଯ୍ୟାଳୟଠାରେ ବିଜେପି ନେତା ମାନସ ପ୍ରଧାନ ଓ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ପ୍ରତୀକ ଧାରଣା ଦିଆଯାଇଥିଲା। ସେ ଏକ ଦାବିପତ୍ର ଜିଲ୍ଲାପାଳ ନିକଟକୁ ତହସିଲଦାରଙ୍କ ଜରିଆରେ ଦେଇଥିବା ଜଣାପଡ଼ିଛି। ଫନି ବାତ୍ୟାରେ ପ୍ରକୃତ ପାନବରଜ ଭାଙ୍ଗିଥିବା ଚାଷୀଙ୍କୁ ଚିହ୍ନଟ କରାଯାଇ ସରକାରୀ ସହାୟତା ପ୍ରଦାନ ଲାଗି ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏହାର ତଦନ୍ତ କରି ପଦକ୍ଷେପ ନିଆନଗଲେ ଘେରିଥିବା ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଏପଟେ ଖବର ପାଇ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ କଥା ହୋଇ ଧାରଣାରୁ ନିବୃତ୍ତ କରାଇଥିଲେ।
ଆମେ ପ୍ରତିବାଦ ଦେଖନ୍ତୁ, ଗତ ଫନି ମହାବାତ୍ୟା ଯେଉଁ ହେଇଥିଲା ତା ଦେହରେ ନିମାପଡ଼ାର ସମସ୍ତ ପାନବର୍ଜ ଚାଷ ଉଜୁଡ଼ି ଯାଇଥିଲା, ଯେଉଁଥିପାଇଁ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାରଙ୍କ ସହଯୋଗରେ ଚାଷୀଙ୍କୁ ପାନବର୍ଜ ସହାୟତା ମିଳିବା କଥା। 2 ବର୍ଷ ଧରି ଯୋଗ୍ୟ ହିତାଧିକାରୀ ନିମାପଡ଼ା ଉଦ୍ୟାନ ବିଭାଗ ତାଲିକା ପ୍ରସ୍ତୁତ କରିପାରୁନି। କିନ୍ତୁ ଏବେ ଆମେ ଜାଣିବାକୁ ପାଇଲୁ, ଉଦ୍ୟାନ ବିଭାଗକୁ ଯୋଗାଯୋଗ କରିବାରେ ସେ କହିଲେ ଚେୟାରମ୍ୟାନ୍ ଏବଂ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କ ତାଲିକାରେ ହିତାଧିକାରୀ ଚୟନ ହେବ, ଯେଉଁଥିପାଇଁ ଆମେ ପ୍ରତିବାଦ କରିଛୁ। ଏ ବିଜୁ ଜନତା ଦଳ ସରକାରର ପୈତୃକ ସମ୍ପତ୍ତି ନୁହଁ ଯେ ବିଜୁ ଜନତା ଦଳର କର୍ମୀ ପାଇବ, ଯୋଗ୍ୟ ହିତାଧିକାରୀ ପାଇବନି। ଆମେ ଏ ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରିଛୁ। ଦରକାର ପଡ଼ିଲେ ଲୋକାୟୁକ୍ତଙ୍କୁ ଆମେ କହିଛୁ, ମାନ୍ୟବର ଓଡ଼ିଶା ହାଇକୋର୍ଟରେ ମଧ୍ୟ ଆମେ ଆଶ୍ରୟ ନେବୁ। ନିମାପଡ଼ା ତହସିଲଦାରଙ୍କୁ ଏ ବାବଦରେ ଆମେ ସମ୍ୟକ ସୂଚନା ଦେଇଛୁ। ତେଣୁ ଦରକାର ପଡ଼ିଲେ ଏ ଆନ୍ଦୋଳନ ଆଗାମୀ ଦିନରେ ପୁରୀ ଜିଲ୍ଲାପାଳ ଅଫିସକି ମଧ୍ୟ ଯିବ। ଭାରତୀୟ ଜନତା ପାର୍ଟି ଚୁପ୍ ବସିବନି। ଯେଉଁଠି ପାନବର୍ଜ ଚାଷୀଙ୍କର ନିମାପଡ଼ାର ସଂସାର ଉଜୁଡ଼ି ଯାଇଛି, ସେଠି ଲଢ଼େଇ କରିବାକୁ ଭାରତୀୟ ଜନତା ପାର୍ଟି ଆଗକୁ ଆସିବ।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ହର୍ଟିକଲଚର ଅଫିସରେ ପ୍ରତିବାଦ ଧାରଣା ଦିଆଯାଇଛି ଯେ ଶାସକ ବିଜେଡ଼ି ଦଳ ଚେୟାରମ୍ୟାନଙ୍କ ପ୍ରରୋଚନାରେ ଦଳୀୟ ଚିଠା ଆଧାରରେ ଗତ ଫନିରେ କ୍ଷତି ହୋଇଥିବା ପାନବର୍ଜି ପ୍ରକୃତ ହିତାଧିକାରୀ ଚୟନ ନକରି ଦଳୀୟ କର୍ମୀଙ୍କୁ ଖୁସି କରିବା ପାଇଁ, ଯେହେତୁ ପଞ୍ଚାୟତ ନିର୍ବାଚନ ଆଉ ଅଳ୍ପ ଦିନ ଅଛି, ତାଙ୍କୁ ଖୁସି କରିବା ପାଇଁ ଦଳୀୟ ଭିତ୍ତିରେ ଯାହାର ପାନ ବର୍ଜ ନାହିଁ ତାର ନାଁ ମଧ୍ୟ ସ୍ଥାନିତ ହୋଇଅଛି।
କେଉଁ ଚାଷୀର କ୍ଷତି ହେଇଛି ତାକୁ ଆକଳନ କରି ତାକୁ ନୂଆ ପାନବରଜ ବସେଇବା ପାଇଁ ବା ପାନବର୍ଜ କ୍ଷୟକ୍ଷତି କରିବା ପାଇଁ ନିମାପଡ଼ା ଉଦ୍ୟାନ ବିଭାଗ ଦାୟିତ୍ୱ ନେଇଛି। ଯେଉଁ କଥା 2 ବର୍ଷ ଧରି ଆଜି ବିତି ଯାଇଥିଲେ ବି ଫନି ମହାବାତ୍ୟା ହିତାଧିକାରୀ ଚୟନ ହେଇନଥିଲା ଏବଂ ଶାସକ ଦଳ ଖୋଦ୍ ବାରମ୍ବାର ଗତ ବର୍ଷ ଆସି ନିମାପଡ଼ା ଉଦ୍ୟାନ ବିଭାଗରେ ଝାମେଲା କଲେ। ଆମେ ଯୋଗାଯୋଗ କରିବାରୁ ସମସ୍ତ ଚାଷୀଙ୍କୁ ଯୋଗ୍ୟ ହିତାଧିକାରୀ ଦିଆଯିବ ବୋଲି କହିଥିଲେ। କିନ୍ତୁ ଏବେ ଆମେ ଜାଣିବାକୁ ପାଇଲୁ ତରବରିଆ ଭାବେ ଆମେ ଯେତେବେଳେ ଉଦ୍ୟାନ ବିଭାଗରେ ଯୋଗାଯୋଗ କଲୁ, ଉଦ୍ୟାନ ବିଭାଗର ଯେ ଗୁଣନିଧି ପ୍ରଧାନ ଜେଇ, ସେ ଆମକୁ କହିଲେ ଯେ ଚେୟାରମ୍ୟାନ୍ ଏବଂ ନିମାପଡ଼ାର ଚେୟାରମ୍ୟାନ୍ ଏବଂ ମନ୍ତ୍ରୀଙ୍କ ଚିଠାରେ ହିତାଧିକାରୀ ଚୟନ ହେବ।
ତେଣୁ ଆମେ ଏ ବାବଦରେ ଆମର ଯିଏ ଅଛନ୍ତି ଗୁଣବାବୁ ଦାୟିତ୍ୱରେ ତାଙ୍କୁ ପଚାରିଲେ, କହିଲେ ଆମେ କିଛି କରିବୁନୁ, କରିବେ ଚେୟାରମ୍ୟାନ୍ ଏବଂ ଡେପୁଟି ଡାଇରେକ୍ଟର। ଡେପୁଟି ଡାଇରେକ୍ଟରଙ୍କୁ ପଚାରିଲା ପରେ ସମାନ ଉତ୍ତର ମିଳୁଛି ଏବଂ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳଙ୍କ ନିକଟକୁ ତହସିଲଦାର ନିମାପଡ଼ା, ଲୋକାୟୁକ୍ତ ଓଡ଼ିଶା ଏବଂ କୃଷିମନ୍ତ୍ରୀ ଓଡ଼ିଶାଙ୍କୁ ଅବଗତ କରାଇଛୁ ଏବଂ ଆଗାମୀ ଦିନରେ ଏ ଯଦି ସମାଧାନ ନୁହେଁ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ତା'ର ଦୃଢ଼ ପ୍ରତିବାଦ କରିବ।
ମୁଁ କହିଲି ଏ କି କଥା? ନା, ଆପଣ ଯାଇ ଡାଇରେକ୍ଟରଙ୍କୁ ବା ଡେପୁଟି ଡାଇରେକ୍ଟରଙ୍କୁ ପଚାରନ୍ତୁ। ଆମେ ମଧ୍ୟ ଡେପୁଟି ଡାଇରେକ୍ଟରଙ୍କ ନମ୍ବର ଦେଲୁ। ଆମେ ଡେପୁଟି ଡାଇରେକ୍ଟରଙ୍କୁ ଯୋଗାଯୋଗ, ସେ ମଧ୍ୟ ସମାନ ଉତ୍ତର ଦେଲେ। ତେଣୁ ଆମର ପ୍ରଶ୍ନ ହେଉଛି ଭାରତୀୟ ଜନତା ପାର୍ଟି ହିସାବରେ ଏ ଯେଉଁ ଫନି ମହାବାତ୍ୟା ଯେଉଁ ପାନବରଜ ଚାଷୀକି ସହାୟତା ମିଳିବ, ସେ କ'ଣ ବିଜୁ
ଗଲା 3 ବର୍ଷ ଧରି 2019ରେ ଫନି, 2020ରେ ଅମ୍ଫାନ, 2021ରେ ୟସ୍ ହେଇଛି। ଓଡ଼ିଶା ବହୁତ ପଛକୁ ଯାଇଛି। ପ୍ରତିବର୍ଷ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି ଏବଂ କୋଟି କୋଟି ହଜାର ହଜାର କୋଟି ଟଙ୍କା ଦାନ କରିଛନ୍ତି। ଫନି କ୍ଷୟକ୍ଷତି ମଧ୍ୟ ଆଜି ପର୍ଯ୍ୟନ୍ତ ମାନେ ହିତାଧିକାରୀ ପାଇନାହାନ୍ତି। ଦଳୀୟ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳର କର୍ମୀମାନେ ଯେଉଁମାନେ ଅଛନ୍ତି, ସେମାନେ ତାକୁ ହାତେଇ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ଫନିର କ୍ଷୟକ୍ଷତି ମିଳିନାହିଁ। ଅମ୍ଫାନର ମଧ୍ୟ ଏଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଠି ବସିବାର କାରଣ ହେଉଛି, ଏଠି ଯେଉଁ ପାନବରଜ ଚାଷୀ ହିତାଧିକାରୀ ଅଛନ୍ତି, ସେଠି କ'ଣ ହେଇଛି, ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି ଖଟେଇର, ମାନେ କବି ଖଟେଇ, ଯେ ପ୍ରଦୀପ ଖଟେଇ, ତାଙ୍କ ୱାଇଫ୍ ଚେୟାରମ୍ୟାନ୍, ସେ କିନ୍ତୁ ଏଠି ଚେୟାରମ୍ୟାନ୍, ତାଙ୍କ ମନ ଇଚ୍ଛାରେ ସେ ଏଠି ଲିଷ୍ଟ କରୁଛନ୍ତି। ସେ ଲିଷ୍ଟ କରି 300 ଜଣଙ୍କ ନାଁ ଦେଉଛନ୍ତି, ହେ ରାଜା 800 ଜଣଙ୍କର ଆସିଛି। କ'ଣ ପାଇଁ ଏଠି ଏମିତି ମନୋପଲି ଚାଲିଛି? ସେମାନେ ତାଙ୍କରି ଲୋକମାନଙ୍କର ମାନେ ଚିଠା କରିଦେବେ, ସେଇମାନେ ହିଁ କେବଳ ପାଇବେ। ଏକଥା କଦାପି ହେଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଏ ଅନ୍ୟାୟକୁ ବରଦାସ୍ତ କରିବ ନାହିଁ। ଏ ଯଦି ଅନ୍ୟାୟ ହେବ, ତାହେଲେ ଆଗକୁ ଏ ଆନ୍ଦୋଳନ ଜିଲ୍ଲାପାଳଙ୍କ ପାଖକୁ ଯିବ ଏବଂ ଆମେ ଏହାର ନିଶ୍ଚିତ ଜବାବ ଦେବୁ। ଏଇଥିପାଇଁ ଆମେ ଆଜି ସମସ୍ତେ ଏଠି ବସିଛୁ। ଇଏ ନିଶ୍ଚିତ ସମାଧାନ ହେବା କଥା। ଏ ସମାଧାନ ହେବ ମଧ୍ୟ। ସମସ୍ତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ପାନବରଜ ପାଇବା ପାଇଁ ଯୋଗ୍ୟ ହେବେ, ତାହେଲେ ଯାଇ ଆମେ ଇଏ ଆନ୍ଦୋଳନ ବନ୍ଦ କରିବୁ, ନଥବା ଇଏ ଆନ୍ଦୋଳନ ଏମିତି ଆଗକୁ ଚାଲି ରହିବ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. Lockdown ଓ ସଟ୍ଡାଉନ୍ ସମୟରେ ବହୁ ଗରିବ ଓ ଖଟିକିଆ ଲୋକମାନେ ଖାଇବାକୁ ବହୁତ ଅସୁବିଧା ହୋଇଥାନ୍ତି। ଏଥିପାଇଁ କଟକ ସହରରେ ଥିବା ନଟି ଆଟ୍ 40 ସଂଗଠନ ତରଫରୁ ରନ୍ଧା ଖାଦ୍ୟ କମିଶନର ପୋଲିସଙ୍କ ସହାୟତାରେ ବଣ୍ଟନ କରିଥିଲେ। କଟକର ବଜରକା ବାଟି, ଛତ୍ରା ବଜାର, ବଡ଼ ଡାକ୍ତରଖାନା, କଲେଜ ଛକ ମାନଙ୍କରେ ଏହି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ସଂଗଠନ ଲକଡାଉନ ଓ ସଟ୍ଡାଉନ ଆରମ୍ଭରୁ ହିଁ ସବୁବେଳେ ଏହି ଗରିବ ଅସହାୟ ଲୋକଙ୍କୁ ଖାଇବାକୁ ଯୋଗାଇ ଆସୁଛନ୍ତି। ଏହି ସଂଗଠନର ସଦସ୍ୟମାନେ ଏଥିରେ ମୂଲ୍ୟବାନ ସମୟ ଦେଇ ନିଜ ନିଜ କର୍ତ୍ତବ୍ୟ ପାଳନ କରିଛନ୍ତି। ଏଥିରେ କମିଶନର ପୋଲିସ ଜୋନ୍ 2 ACP Sheikh Sarifuddin, Mangalbagh ଥାନା ଅଧିକାରୀ ଅମିତାଭ ମହାପାତ୍ର ଓ ଥାନା କର୍ମଚାରୀମାନେ ସହଯୋଗ କରିଥିଲେ।
ଗ୍ରୁପ୍ ମେମ୍ବରକୁ ନେଇକି ଆମେ ଏଇଟା ଆରମ୍ଭ କରିଛୁ ଆଉ ପ୍ରତିଦିନ ଆମେ 500 ଲୋକକୁ ବର୍ତ୍ତମାନ ଖାଇବା ଦେଉଛୁ। ଏହା ଆକ୍ଚୁଆଲି ସମ୍ଭବ ହେଲା ଆମ ସାର୍ଙ୍କ, ସଫୁଦ୍ଦିନ ସାର୍ ଆଉ ଅମିତାଭ ସାର୍ଙ୍କ ଦ୍ୱାରା ହେଲା। ସେଇମାନେ ଆମକୁ ଟିକେ ବେଶୀ ଆହୁରି ରେକଗ୍ନାଇଜ୍ କଲେ କି ଆପଣ ଏଇ ଏରିଆ ଯାଆନ୍ତୁ। ଏ ସାର୍ ବି ଆମ ସାଙ୍ଗରେ ଗଲେ। ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ଯେଉଁ ଯେଉଁ ଏରିଆରେ ଆମେ ବି ସେଟା ଆଇଡ଼ିଆ ନଥିଲା, ସାର୍ ଆମକୁ ନେଇକି ଗଲେ। ସାର୍ଙ୍କ ସହାୟତାରେ ଆମେ ସବୁ ଜାଗା କାମ କରିବା ୱିଥ୍ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବଗେରା ସବୁ ନେଇକି ପୁରା ଟୋଟାଲ ଆମେ କାମ କରୁଛୁ।
କଟକରୁ ଏମଡି ଜାୱଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲାରେ ବାତ୍ୟା ୟାସ୍ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ସ୍ଥିତି ସ୍ୱାଭାବିକ ଆଣିବା ପାଇଁ ଖଇରା ଏବଂ ଔପଦା ବ୍ଲକରେ ପ୍ରଶାସନ ତରଫରୁ କାର୍ଯ୍ୟ ଜାରି ରଖିଛନ୍ତି। ଏ ଦୃଶ୍ୟ ହେଉଛି ଔପଦା ବ୍ଲକର ଅଘିରାପଦା ପଞ୍ଚାୟତର, ଯେଉଁଠି ରାସ୍ତା ଉପରେ ପଡ଼ି ରହିଛି ଗଛ। ରାସ୍ତା ଚଳାଚଳ ସ୍ୱାଭାବିକ ସ୍ଥିତି ଆଣିବା ପାଇଁ ବ୍ଲକ ପ୍ରଶାସନ ସହିତ ମିଶି ଔପଦା ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀମାନେ ଗଛ କାଟି ରାସ୍ତା ସଫା କରୁଛନ୍ତି। ଅନ୍ୟପଟେ ରାସ୍ତାର ବିଭିନ୍ନ ଜାଗାରେ ସୃଷ୍ଟି ହୋଇଥିବା ଘାଇକୁ ରାସ୍ତା ମରାମତି କାର୍ଯ୍ୟରେ ଲାଗିଛନ୍ତି ବିଭିନ୍ନ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀମାନେ। ଅଧିକାରୀମାନେ କ୍ଷୟକ୍ଷତିର ଆକଳନ କରିଥିବା ବିଡିଓ ପ୍ରକାଶ କରିଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲାରେ ବାତ୍ୟା ୟାସ୍ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ଆଜି ବିଜେପିର ଏକ ପ୍ରତିନିଧି ଦଳ ଖଇରା ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ସହ ବହୁ ବିଜେପି କର୍ମୀ ବାତ୍ୟା ବିପନ୍ନ ପରିବାରଙ୍କୁ ଭେଟି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଜଲଦା, ଡାଲଙ୍ଗ, ମଛଦା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ଅନୁଧ୍ୟାନ କରିଛନ୍ତି ଏହି ପ୍ରତିନିଧି ଦଳ। ବାତ୍ୟାରେ ଜଳ ପଶି ବିଭିନ୍ନ ଘର ଭାଙ୍ଗି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ବିପନ୍ନଙ୍କ ପରିବାର ପାଖରେ ପହଞ୍ଚି ନଥିବା ବିଜେପି ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି। ଏହି ଦୃଶ୍ୟ ଜଲଦା ଗାଁର, ଯେଉଁଠି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି 2 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ବିପନ୍ନ ପରିବାର। ଏସବୁ ଅବ୍ୟବସ୍ଥାର ଚିତ୍ର ବିଜେପି ପ୍ରତିନିଧି ଦଳ ବିଜେପି ରାଜ୍ୟ ସଭାପତିଙ୍କୁ ଜଣାଇବା ସହିତ ଏନେଇ ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ।
ନାଇଁ ଆଜ୍ଞା, ମୋତେ କିଛି ମିଳିନାହିଁ। ମୋ ଘର ଦ୍ୱାର ଭାଙ୍ଗିକି ସବୁ ଭାସି ଯାଇଛି। କେବଳ ଲୁଗା ଖଣ୍ଡେ ମୁଁ ପିନ୍ଧିକି ଯାଇଛି। 4-5 ଦିନ ହେଲାଣି। ମୋ କଥା କେହି ବୁଝୁନାହାନ୍ତି କି ମୋତେ ଖାଇବା କଥା କେହି ବି କିଛି ବି ସାହାଯ୍ୟ ବି କରୁନାହାନ୍ତି କି ମୋତେ ଖାଇବା କଥା ବି କେହି ଆଣିକି ଦେଉନାହାନ୍ତି, ପଚାରୁନାହାନ୍ତି।
ବାତ୍ୟା ସମୟରେ କେତେ ପାଣି ଥିଲା ଏ ଘରେ?
ପାଣି ମଣସେ ଉଞ୍ଚର ପାଣି ଥିଲା।
ଆପଣ ସେ ସମୟରେ କୋଉଠି ଥିଲେ?
ଆମେ ସେତେବେଳେ ବାହାରି ଆସିଥିଲୁ।
ବାହାରି ଆସିଥିଲେ?
ହଁ, ବାହାରି ଆସିଥିଲୁ।
ଘର ଭାଙ୍ଗିବା ପରେ କୌଣସି ପ୍ରଶାସନିକ ଅଧିକାରୀ ଆସୁଛନ୍ତି ଆପଣଙ୍କୁ ଦେଖି?
କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆବାସ ଯୋଜନାରେ ଆପଣ ଘର ପାଇଁ ଆପ୍ଲାଏ କରିଥିଲେ ନା କ'ଣ?
କରିଥିଲି ଆପ୍ଲାଏ।
ମିଳିନି?
ନାଇଁ, ଆଜି ପର୍ଯ୍ୟନ୍ତ ମୋତେ ମିଳିନାହିଁ ଘର।
କ'ଣ ପାଇଁ କହିଥିଲେ, କ'ଣ ପାଇଁ ମିଳୁନି?
ମୁଁ ସେଟା ଜାଣେ ନାହିଁ, ସେ ମୋତେ କାହିଁକି ଦେଉନାହାନ୍ତି। ମୋ ସ୍ୱାମୀ ମଲେଣି ଏଠି 8-10 ବର୍ଷ ଖଣ୍ଡେ ହେଲାଣି। ତାଙ୍କର କ'ଣ ପାଇଁ ମୋତେ ଦେଉନାହାନ୍ତି, ମୁଁ ବି ତା ବି ଜାଣେ ନାହିଁ।
ଦେଖନ୍ତୁ, ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନେତୃତ୍ୱରେ ସେ ଆଦେଶ ଦେଇଥିଲେ, ଯାଇକି ଲୋକଙ୍କ ସହିତ ମିଶ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣ, ସରକାର ଯେଉଁ କାମ କରୁଛନ୍ତି ତାଙ୍କୁ ସହଯୋଗ କର ବୋଲି। ଆମେ ଆସିଥିଲୁ ଆଜ୍ଞା, ଦେଖିଲୁ ଏଠି RI ପହଞ୍ଚି ନାହାନ୍ତି, ଜରିଟିଏ ମିଳିନି, ଏଠି କମ୍ୟୁନିଟି କିଚେନ୍ ହେଇପାରିନି। ଏଠି ବିରୋଧୀ ଦଳର ଜଣେ ବିଜେପିର ସମିତି ସଭ୍ୟ ଜିତିଛନ୍ତି, ସିଏ ତାଙ୍କ କଥା କେହି ଶୁଣୁନାହାନ୍ତି। ସିଏ ଯାହା ଇଲେକ୍ଟ୍ରିକ୍ ବଲ୍, ଏମର୍ଜେନ୍ସି ବଲ୍ ମାଗିଲେ ବି ଦେଉନାହାନ୍ତି, କମ୍ୟୁନିଟି କିଚେନ୍ କରିବା ପାଇଁ ଦେଉନାହାନ୍ତି। ଏଠି ଯେଉଁ ଚୁଡ଼ା ଡ୍ରାଏ ଫ୍ରୁଟ୍ ଦେବା ପାଇଁ କହିଛନ୍ତି, କ'ଣ ଚୁଡ଼ା ଆସିକି ପାଞ୍ଚଟା ବସ୍ତା ଦେଇଛନ୍ତି। ତାଙ୍କର 5ଟା ୱାର୍ଡ଼ ଅଛି, 5ଟା ୱାର୍ଡ଼କୁ ଆଜ୍ଞା ଗୋଟେ ଗୋଟେ ୱାର୍ଡ଼ରେ ପାଖାପାଖି 30-40 ଜଣ ଲୋକ ଘର ଅଛି, ବେଶୀ ଅଛି, କିନ୍ତୁ ସେ ଗୋଟେ ବସ୍ତାରେ କ'ଣ କରିବେ ଆଜ୍ଞା? ଆପଣ ପୁରା 641 କୋଟି 6 ଲକ୍ଷ ମୁଖ୍ୟମନ୍ତ୍ରୀ ପାଇଛନ୍ତି, 1 ତାରିଖ ଦିନ ପ୍ରଧାନମନ୍ତ୍ରୀ ପଠାଇଛନ୍ତି, ଆପଣ ଏଠି 50,000 ଟଙ୍କା ବି ଦେଇପାରିବେନି।
ଆଜ୍ଞା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, 22 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳ ଲୋକଙ୍କର ବଳ ଭାବରେ ନିଜକୁ କହୁଛନ୍ତି, କିନ୍ତୁ ଏଇ ଗାଁରେ ଯେଉଁ ଅବସ୍ଥା, ଲୋକଙ୍କର ଯେଉଁ ଦୁର୍ଦିନ, ଯେଉଁ ଦୁର୍ଦ୍ଦଶା, ତାହାକୁ ଯିଏ ଦେଖିଲେ ହିଁ ଆପଣ ଅନୁଭବ କରିପାରିବେ। ଘର ଭାଙ୍ଗି ଯାଇଛି, ଚାଉଳ ନାହିଁ, ରୋଷେଇ କରିବାର ଜାଗା ନାହିଁ, କାହାର ସିଲିଣ୍ଡର ଧୋଇଯାଇଛି, କିନ୍ତୁ କମ୍ୟୁନିଟି କିଚେନ୍ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କୌଣସି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ପାରୁନି। RI ଆସିଥିଲେ ପ୍ରକୃତ ଚିତ୍ର କ'ଣ ଏଠିକାର ଘରର ଲୋକଙ୍କର, ତାଙ୍କର ଦେଖିକି ତାଙ୍କର ଆକଳନ କରିକି ତାଙ୍କ ରିପୋର୍ଟ ବନେଇକି ଦେବା କଥା, କିନ୍ତୁ ସିଏ କହିଦେଇ ଗଲେ ଯେ ଆପଣମାନେ ଗୋଟେ ଗୋଟେ ଦରଖାସ୍ତ ଲେଖିକି ଦିଅନ୍ତୁ। ଗରିବ ଲୋକମାନେ ପାଠଶାଠ ପଢ଼ିନାହାନ୍ତି, ଇଏ ଦରଖାସ୍ତ ନେଇକି ପହଞ୍ଚିଲା ବେଳକୁ ହୁଏତ ତାଙ୍କର କେହି ଲୋକ ଭୋକ ଉପାସରେ ମରିଯାଇଥିବେ, ଶୋଇବା ପାଇଁ ଜାଗାଟିଏ ବି ନାହିଁ। ତେଣୁ ଇଏ ଯେଉଁ ସରକାରଙ୍କର ଏଇ ଉଦାସୀନତା ଗରିବ ଲୋକମାନଙ୍କ ପ୍ରତି, ଏଇଟା କେବେ ହେଲେ ଗ୍ରହଣୀୟ ନୁହଁ। ସାଧାରଣ ଲୋକ ସ୍ନେହ ଶ୍ରଦ୍ଧାରେ 22 ବର୍ଷ ଧରି ଗୋଟିଏ ସରକାରକୁ ସମର୍ଥନ ଦେଇ ଆସିଛନ୍ତି, ତାର ପରିଣାମ ଏବେ ଭୋଗୁଛନ୍ତି। 3-4 ଦିନ ହେଲା ପାଣି ପଶିକି ସବୁ ଧ୍ୱଂସ ହୋଇଯାଇଥିଲେ ମଧ୍ୟ ସରକାରୀ ସୁବିଧା କିଛି ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନୈରୀ ଗ୍ରାମ ପଞ୍ଚାୟତ ସବୁବେଳେ ବନ୍ଦ ରହିଥିବାରୁ ଭିନ୍ନକ୍ଷମଙ୍କୁ ମିଳୁନି ରାସନ କାର୍ଡ ସାମଗ୍ରୀ। ପ୍ରଶାସନର ଏଭଳି ଅବହେଳାକୁ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଯୁବକ। ସାରା ରାଜ୍ୟରେ ଲକଡାଉନ ଓ ସଟଡାଉନ ଚାଲିଥିବା ବେଳେ ଚାଲିଛି ଦେଶୀ ମଦ ବିକ୍ରି। ଏପଟେ ମାଲାମାଲ ହେଉଛନ୍ତି ମଦ ବେପାରୀ। ଦିନ 2 ପରେ ବିଚ୍ ରାସ୍ତାରେ ଗାଡ଼ି ଅଟକାଇ ଡାକ୍ତର ଦମ୍ପତିକୁ ମାରି ହତ୍ୟା। ଏପଟେ ସିସିଟିଭିରେ କଏଦ ହେଲା ଏହି ଦୃଶ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ପିଚୁ ଟ୍ୟାଙ୍କର ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।